ତ ଆଜ୍ଞା ଏଇଟା ସକାଲୁ ନିଆଁ ଟିକେ ଧରେଇ ଦେଇଛନ୍, କାହିଁକି ନିଆଁ ଧରେଇ ଦେଇଥିଲେ ରନ୍ଧାବଢ଼ା କରବି, ଆଜି ନିଆଁଟି ରନ୍ଧାବଢ଼ା କରବା ସେଥିର୍ଲାଗି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ଆଶା କରୁଛେଁ ଭଲ ଲାଗ୍ବା ଆପଣମାନଙ୍କୁ। ଯଦି ଭଲ ଲାଗ୍ବା ହେଲେ ଲାଇକ୍ ଟିକେ କରିଦେବେ, କମେଣ୍ଟ ତ ବହୁତ କମ୍, ତ କମେଣ୍ଟ ଟିକେ ବି ପ୍ଲିଜ୍ କରିଦେବେ। ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକରି ମୋତେ ସପୋର୍ଟ କରିଦେବେ, ସପୋର୍ଟ କରିବେ। ତ ଆଜି ଯାଏ ମୋର 200 ପାର ହେଇଗଲାନ ଭିଡ଼ିଓ, ଆଉ ସବସ୍କ୍ରାଇବର ଏଯାଏ 375। ତ ଯାହା ବି ସମସ୍ତେ ଏତ୍କି ଭଲ ପାଇଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ତ ସକାଳୁ ଏଇଟା ଆଜ୍ଞା ନିଆଁ ଜାଲି ଦେଇକରି ବସିଛନ୍। ତାପରେ ମୁଇଁ ଏଇଟା ବାହାରର ସବୁ ବନ୍ଧା ଚତରା କରିଦଉଛେଁ, ସଫାସୁତର କରିଦଉଛେଁ। ଆଉ ବନ୍ଧା ଚତରା ସରିଲା ପରେ କାମ ହେବା। ତ ସେତ୍କି ଏରିଆନୁ ମୋତେ ବନ୍ଧେଇକି ଲାଗୁଛେ, କାହିଁକିନା ମୋର୍ ଶାଶୁ ମା ନିନ, ତ ସେଥିର୍ଲାଗି ସବୁଆଡ଼ଟା ବନ୍ଧେଇକି ଲାଗୁଛେ। ତ ବନ୍ଧେଇ ବୁନ୍ଧା ସାରିଲି ପରେ ସେଟା ମୁଇଁ ନେଟ୍ ଢାପିଛେଁ, ପାଲଙ୍ଗ ଶାଗ୍ ଆଉ ଭାଜି ଶାଗ୍ ଦେଇଛେଁ। ଭାଜି ଶାଗ୍ ଏଇଟା କୁକୁଡ଼ା ମାନେ ଇଞ୍ଚି ଦେସନ୍ ନା, ତ ସେଥିର୍ଲାଗି ନେଟ୍କେ ଏଇଟା ଢାପି ଦେଇଛେଁ। ଢାପି କରି ଏଇଟା ସବୁ ପାଏନ୍ ଦଉଛେଁ। ତ ଘରର୍ ମାନେ ଚାଷ୍ କଲା ଟିକେ ଖାଇଲେ ଭଲ୍ ଭଲ୍ ନା, ମାନେ ବିନା ସାର୍ ଦିଆ ବାଲା ସବୁ। ଏଇଟା ଗୋବର ଖତରେ ମୁଇଁ ସେ ଭାଜି ଶାଗ୍ ଆଉ ପାଲଙ୍ଗ ଶାଗ୍, ତାପରେ ସାଇଡ଼୍ରେ ଦେଇଛେଁ ମାଖନ୍ ବସ୍ତା ଦେଇକରି ମାଖନ୍ ବି ଦେଇଛେଁ, ତାପରେ କରଲା ଦେଇଛେଁ, ଲାଉ ବି ଦେଇଛେଁ। ହେଲେ ଦେଖିବେ ବହୁତ ବଢ଼ିଆ ହେଇଛେ ମାଖନ୍ଟା ବି। ତ ପାନି ଦିଆ ମୋର୍ ସରିଗଲା, ପାନି ଦେଇ ସାରିଲି। ପାନି ଦେଇ ସାରିଲା ପରେ ଆହୁରି ବି କାମ ଅଛେ, ତ ସେ କାମ ବି ସରିଯିବା। ସାରିକରି ମୁଇଁ ଭାଗବି ସେଣ୍ଟର। ସେଣ୍ଟର ନାଇଁ, ଆଜି ମିଟିଂ ଅଛେ, ତ ମିଟିଂ ଯିବି। ତ ମିଟିଂ ଆସିକରି ଏଇଟା କାଁ କରୁଛେ, ପଖାଲ ଥିଲା, ପଖାଲରେ ପିଆଜ ଦେଇକରି ଆଲୁ ଭଜା ଟିକେ ହେଇଛେ, ତାପରେ ମିକ୍ସଚର୍ ଆଉ ଟମାଟର ଦେଇକରି ଚିଟକା ଚୁଟକି କରି କରିକି ଏଇଟା ପଖାଲ ଟିକେ ଖାଉଛେ। ତ ଆଲୁ ଭଜା, ଛୋଟ ଛୋଟ ଆଲୁ ବହୁତ ବଢ଼ିଆ ଲାଗ୍ସି, ମୋର୍ ତ ଫେଭରେଟ୍ ଏ ଛୋଟ ଛୋଟ ଆଲୁ। ତାପରେ ଛୋଟ ଛୋଟ ଆଲୁକେ ପୁରା ତେଲ ଦେଇକରି ନୁନ୍ ହଳଦୀ ଦେଇକରି ଭାଜିବେ, କିଛି ଦେଇକି ନି ଲାଗେ, ମସଲା ମସଲି କିଛି ଦେଇକି ଲାଗଲେ। ମୋର୍ ତ ସେଇଟା ପ୍ରିୟ, ମୁଇଁ ତ ମୁଢ଼ିରେ ବି ଖାଇଦେସି ଆଲୁ ଭଜା କରି କରି। ଆଉ ପଖାଲ ଆଉ ଆଲୁ ଭଜା ହେଇଗଲେ ତ ଆଉ କହନ୍ତୁନି, ଦିନଟା ପୁରା ଖୁସି ପଲେଇଯିସି। ତ ମିକ୍ସଚର୍ ଯୋଡ଼େ ସେଟା ହେଇଛେ, ତାପରେ ଟମାଟର ଚିଟକା। ତ ଖାଇବି ଏବେ ପଖାଲ। ତାପରେ ଖାନା ପିନା ସରିଲା, କାମ କରତେ କରତେ ବଜିଗଲା 5। ତ 5 ବଜେ ଏଇଟା ମୁଇଁ ସନ୍ଧ୍ୟା 5 ବଜେ ସବୁ ଖୁରିଗିନାକେ ଫିର୍ ସକାଲୁ ଯେନ୍ ନାସ୍ତା କରାହେଇଥିସି, ନାସ୍ତା ନୁ ଧରିକରି ଖୁରିଗିନା ପଡ଼ିଥିଲା। ତ ମୋର୍ ବହୁତ କାମଟେ ପଡ଼ିଯାଇସି, କାହିଁକି ମୁଇଁ ଟାଇମ୍ ଦେଇ ନି ପାରେ ଘରକେ ବେଶୀ। ତ ସକାଲୁ ଯେନ୍ ପଡ଼ିଥିଲା ସବୁ ଛୁଆର ଟିଫିନ୍ ଟୁଫିନାନୁ ଧରିକରି ସବୁ ଏଇଟା ଧୋଇବାର୍କେ ପଡ଼ୁଛେ। ତାପରେ ଖୁରିଗିନା ମାଜି ସାରିଲା ପରେ ଗଛ୍ ମାନକେ ପାଏନ୍ ଟିକେ ଦେବାର୍ ଅଛି। ତ ସକାଲେ ଟିକେ ବେଲବୁଡ଼ାରେ ଟିକେ ପାଏନ୍ ଟିକେ ନି ଦେଲେ ଗଛ୍ ମାନେ ତାଜା ନି ଦିଶବାର୍। ତ ସେଥିର୍ଲାଗି ମୁଇଁ ସନ୍ଧ୍ୟା ଟାଇମ୍ରେ ବି ଟିକେ ଟିକେ ପାଏନ୍ ଦେଇ ଦଉଛେ। ଟମାଟର୍ ମାନେ ହେଲାନ, ବଲଦ୍ ବି କାଏଲ୍ ଖାଇ ଦେଇଥିଲେ, ତ ଆଜ୍ଞା ଠାନୁ ବହୁତ ଗାଲି ବି ଖାଇଥିଲି। ତ ସେଥିର୍ଲାଗି ଜଲ୍ଦି ଟିକେ ଟିକେ ହେବା ବୋଲିକରି ମୁଇଁ ପାଏନ୍ ମାନେ ଦଉଛେଁ ସକାଲେ ଥରେ, ବେଲବୁଡ଼ା ଥରେ। ତ ଆଜି ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ପ୍ଲିଜ୍, ଆଉ ସାଙ୍ଗମାନକେ ସେୟାର କରିଦେବେ, ଆଉ ଲାଇକ୍ଟେ ବି କରିଦେବେ। ଲାଇକ୍ ତ କରବାନି, ଲାଇକ୍ ବି କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ପାନି ଦିଆ ସରିଲା। ତ ଆଜି ଲାଗି ଏତ୍କି, ଆଉ ଦିନ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି। ତବ ତକ୍ ବାଏ।